ମହଙ୍ଗା ମାସ ହେବ ଏପ୍ରିଲ। ଏପ୍ରିଲରେ ବଢିଯିବ 4 ଚକିଆ ଯାନର ମୂଲ୍ୟ। 2025-26ର ନୂଆ ଆର୍ଥିକ ବର୍ଷ। ଆଜିକାଲି ସମସ୍ତେ ଗାଡ଼ି କିଣିବାକୁ ପସନ୍ଦ କରୁଛନ୍ତି। ଗୋଟେ ଗାଡ଼ି ସହ ସୁନ୍ଦର ଘରଟିଏ କରିବାକୁ ସମସ୍ତଙ୍କର ଇଚ୍ଛା। ତେବେ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ମହଙ୍ଗା ମାସ ସାବ୍ୟସ୍ତ ହେବ ଏପ୍ରିଲ। ଏଣୁ ଗାଡ଼ି କିଣିବାକୁ ଯୋଜନା କରୁଥିଲେ ମାର୍ଚ୍ଚ ସୁଦ୍ଧା କିଣି ନିଅନ୍ତୁ। ଏପ୍ରିଲ ମାସରୁ ଆରମ୍ଭ ହେବ 25-26 ନୂଆ ଆର୍ଥିକ ବର୍ଷ। ଯେଉଁମାନେ ଏପ୍ରିଲ ମାସରେ ଗାଡ଼ି କିଣିବେ, ସେମାନଙ୍କୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। କାରଣ ଦେଶର ପ୍ରମୁଖ ଗାଡ଼ି ନିର୍ମାତାମାନେ ଏବେଠାରୁ ଦର ବୃଦ୍ଧି ନେଇ ଘୋଷଣା କରିଛନ୍ତି। ଏହି ଲିଷ୍ଟରେ ପ୍ରଥମେ ଆସୁଛି ମାରୁତି ସୁଜୁକି, ଯିଏକି କାର୍ ଦାମ ବୃଦ୍ଧି ନେଇ ଘୋଷଣା କରିଥିଲା। ଚଳିତ ବର୍ଷ ତୃତୀୟ ଥର ପାଇଁ ଦର ବୃଦ୍ଧି କରିଛି ମାରୁତି ସୁଜୁକି। ଏହାପରେ ଟାଟା ମୋଟର୍ସ ଓ କିଆ କମ୍ପାନୀ ମଧ୍ୟ ବିଭିନ୍ନ ମଡେଲର ଦାମ ବଢ଼ାଇବାକୁ ଘୋଷଣା କରିଛନ୍ତି। ବିଶେଷ କରି ହ୍ୟୁଣ୍ଡାଇ ମୋଟର୍ସ ପକ୍ଷରୁ ଏହାକୁ ନେଇ ଅଫିସିଆଲ ଘୋଷଣା କରାଯାଇଛି। ହ୍ୟୁଣ୍ଡାଇ ମୋଟର୍ସ ପକ୍ଷରୁ କୁହାଯାଇଛି ଯେ ବିଭିନ୍ନ ମଡେଲ କାର୍ ଉପରେ 3% ପର୍ଯ୍ୟନ୍ତ ଦରବୃଦ୍ଧି କରାଯିବ। ଦରବୃଦ୍ଧିର କାରଣ ବି ଦର୍ଶାଇଛି କମ୍ପାନୀ। କାର୍ ନିର୍ମାଣରେ ବ୍ୟବହାର ହେଉଥିବା କଞ୍ଚାମାଲର ଦରବୃଦ୍ଧି ଓ ପରିଚାଳନା ଖର୍ଚ୍ଚ ବଢ଼ିଥିବାରୁ କାର୍ କମ୍ପାନୀଗୁଡ଼ିକ ଦରବୃଦ୍ଧି କରିଛନ୍ତି। ଏହି କ୍ରମରେ ହୁଣ୍ଡାଇ ମଧ୍ୟ ଦରବୃଦ୍ଧି କରିଛି। ତେବେ ଗ୍ରାହକଙ୍କୁ ଅସନ୍ତୁଷ୍ଟ କରିବା ପାଇଁ କମ୍ପାନୀର ଉଦ୍ଦେଶ୍ୟ ନୁହେଁ। ଦରବୃଦ୍ଧି ହୋଇଥିଲେ ସୁଦ୍ଧା କାର୍ରେ ଗ୍ରାହକଙ୍କୁ ଆଡଭାନ୍ସ ଫିଚର ମିଳିବ। ସେପଟେ ଅଟୋମୋବାଇଲ୍ସ କଥା କହିଲେ ଏହାର ସେଲ୍ସ ଏବେ ଚାପରେ ରହିଛି। ଅର୍ଥାତ୍ ସମସ୍ତ କାର୍ କମ୍ପାନୀର ବିକ୍ରି ପ୍ରଭାବିତ ହୋଇଛି। ସେୟାର ମାର୍କେଟ ଉତ୍ଥାପନ ଯୋଗୁଁ କାର୍ ବିକ୍ରି କମିଛି। ଗତବର୍ଷ ଫେବୃଆରୀ ମାସରେ ହୋଇଥିବା କାର୍ ବିକ୍ରି ତୁଳନାରେ ଚଳିତ ବର୍ଷ କାର୍ ବିକ୍ରି 10% କମ୍ ହୋଇଛି। ତେଣୁ ଲଗାତାର ଦରବୃଦ୍ଧି କାର୍ର ଚାହିଦା ପ୍ରଭାବିତ କରାଇବ ବୋଲି ଆଶଙ୍କା କରାଯାଉଛି। ତୈଳ ଦରବୃଦ୍ଧି, ରାଜନୈତିକ ସଙ୍କଟ ଆଦି କାରଣ ଯୋଗୁଁ ଗାଡ଼ିଗୁଡ଼ିକର ଦରବୃଦ୍ଧି ହେଉଛି। କେବଳ କାର୍ କାହିଁକି, ଦୁଇଚକିଆ ଯାନର ବି ଦରବୃଦ୍ଧି ହୋଇପାରେ। ତେବେ ଏହାକୁ ନେଇ କୌଣସି କମ୍ପାନୀ ପକ୍ଷରୁ ଏଯାଏଁ କୌଣସି ଘୋଷଣା କରାଯାଇ ନାହିଁ। ତେଣୁ କାର୍ ସହିତ ବାଇକ୍ ଦାମ କେତେ ବୃଦ୍ଧି ହେଉଛି, ତାହା ଉପରେ ଏବେ ସମସ୍ତଙ୍କ ରହିଛି ନଜର। Bureau report, SMECT news.